ଫ୍ରେଣ୍ଡସ୍, ଭାଗ୍ୟ ସେହି ଜିନିଷର ନାଁ ଅଟେ ଯାହା କୌଣସି ଭିକାରୀକୁ ରାତାରାତି କୋଟିପତି ବନାଇ ଦେଇପାରେ। ଭାଗ୍ୟ ଥିଲେ ମଣିଷ ମୃତ୍ୟୁକୁ ପାଖରୁ ଦେଖି ବି ରିଟର୍ଣ୍ଣ ଆସିଯାଇପାରେ। ଭାଗ୍ୟ ଏବଂ ତା ସହିତ ଘଟିଥିବା ଚମତ୍କାର ଘଟଣା ଉପରେ ପିକେ ଫର୍ you ଏକ ସିରିଜ୍ ଷ୍ଟାର୍ଟ କରିଥିଲା ଏବଂ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କର ଧମାକାଦାର ସପୋର୍ଟ ଏବଂ ରିକ୍ୱେଷ୍ଟକୁ ଆଧାର କରି ପିକେ ଫର୍ you ନେଇ ଆସିଛି ପୂର୍ବ ଭିଡ଼ିଓ ଗୁଡ଼ିକୁ ପଛରେ ପକାଇଦେଲା ଭଳି ଆଉ ଏକ ଭିଡ଼ିଓ, ଯାହା ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ହୋସ୍ ଉଡ଼େଇ ଦେବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏହି ହୃଦୟ ଥରାଇ ଦେଲା ଭଳି ଘଟଣାରେ ଆମେରିକାର ଫ୍ଲୋରିଡାରେ ରହୁଥିବା କ୍ରିସ୍ ଗର୍ସ୍କି ନାମକ ଏକ ବ୍ୟକ୍ତି ନଭେମ୍ବର 2018ରେ ଛୁଟି ବିତେଇବା ପାଇଁ ସୁଇଜରଲ୍ୟାଣ୍ଡ ଯାଇଥିଲେ, ଯେଉଁଠାରେ ସେ ନିଜ ଜୀବନର ପ୍ରଥମ ଥର ପାଇଁ ହ୍ୟାଣ୍ଡ ଗ୍ଲାଇଡିଂର ମଜା ନେବା ପାଇଁ ଚାହିଁଲେ। କିନ୍ତୁ ଗ୍ଲାଇଡିଂ କରିବା ପୂର୍ବରୁ ପାଇଲଟ ଗ୍ଲାଇଡରର ହୁକ କ୍ରିସ୍ଙ୍କ ପଛ ବେଲ୍ଟରେ ଲଗାଇବାକୁ ଭୁଲିଗଲେ। ଏବେ ଭାବନ୍ତୁ ଯେ 4000 ଫୁଟ ଉଚ୍ଚତାରେ ଉଡ଼ୁଥିବା ସମୟରେ ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କ ହୁକ ଯୋଡ଼ାଯାଇ ନାହିଁ ଏବଂ ଆପଣ ଏଠାରୁ ଖସି ମୃତ୍ୟୁବରଣ କରିବେ। ଏ କଥା କୌଣସି ବି ଲୋକ ନିଜ ସ୍ୱପ୍ନରେ ବି ଭାବିପାରିବ ନାହିଁ। କିନ୍ତୁ କ୍ରିସ୍ ଏଠାରେ ହାର ନ ମାନି ଯନ୍ତ୍ରଣାରେ ବି ଗ୍ଲାଇଡରକୁ ଧରି ରହିଲେ। 2 ମିନିଟ୍ 14 ସେକେଣ୍ଡ ଧରି ମୃତ୍ୟୁ ମୁଖରେ ଝୁଲିବା ପରେ ପାଇଲଟ ଫାଙ୍କା ଜାଗା ଦେଖି ଲ୍ୟାଣ୍ଡିଂ କଲେ ଏବଂ କ୍ରିସ୍ ନିଜ ଜୀବନ ଫେରି ପାଇଲେ। ଯଦି ସେଦିନ ଟିକିଏ ବି ଏପଟ ସେପଟ ହେଇଯାଇଥାନ୍ତା, ତ ପରିସ୍ଥିତି କାଫି ଖତରନାକ ପାଲଟି ଯାଇଥାନ୍ତା। ଠିକ୍ ଏମିତି ଏକ ଘଟଣା ଅକ୍ଟୋବର 2013ରେ ସ୍ୱିଡେନର ହାରେକବର୍ଗାରେ ଦେଖିବାକୁ ମିଳିଲା, ଯେଉଁଠି ଏହି ମହାଶୟ ଜଣଙ୍କ ନିଜକୁ ଏକ ଦଉଡ଼ିରେ ବାନ୍ଧି ଦେଇ ଗ୍ଲାଇଡର ଦ୍ୱାରା ବହୁତ ଉପରକୁ ଉଠିଗଲେ। ବର୍ତ୍ତମାନ ମହାଶୟ 1150 ଫୁଟ ଉଚ୍ଚତାରେ ପାରାଗ୍ଲାଇଡିଂର ମଜା ନେଉଥିଲେ। କିନ୍ତୁ ହଠାତ୍ ସେ ଦେଖିଲେ ଯେ ଗୋଟିଏ FMI 15 plain ତାଙ୍କ ଆଡ଼କୁ ଆସୁଛି ଏବଂ ତାଙ୍କ ସେଫ୍ଟି ରୋପ୍ ସହ ମାଡ଼ ହେଇଯିବ। ଏହି ମହାଶୟଙ୍କ ଭାଗ୍ୟ ତ ଦେଖନ୍ତୁ, ପ୍ଲେନ୍ ତାଙ୍କ ରସିର ଜଷ୍ଟ ସାଇଡ଼୍ରେ ପାସ୍ କରିଗଲା। ଏତେ ସ୍ପିଡ଼ରେ ଥିବା ପ୍ଲେନ୍ ଯଦି ରସିରେ ଲାଗିଯାଇଥାନ୍ତା, ତ ସେଦିନ ଗୋଟିଏ ବହୁତ ବଡ଼ ଦୁର୍ଘଟଣା ହେଇଯାଇଥାନ୍ତା। ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ଆମେରିକାର କାରୋଲିନାରେ ରହୁଥିବା ପିଟର ଜୁଏସ୍ ନାମକ ଜଣେ ବ୍ୟକ୍ତି ଜୁଲାଇ 2020ରେ ନିଜ ଘର ପାଖ ନଦୀରେ କାୟକ ଦ୍ୱାରା ବୁଲୁଥିଲେ। ଏଠାରେ ପିଟର ନିଜ ଛୋଟ କାୟକ ଡଙ୍ଗା ଦ୍ୱାରା ନଦୀର ଜଙ୍ଗଲ ଏରିଆକୁ ଚାଲିଗଲେ। କିନ୍ତୁ ଏଠାରେ ମାତ୍ର ଏକ ମିନିଟ୍ ବୁଲିବା ମଧ୍ୟରେ ପିଟରଙ୍କ ଡଙ୍ଗା ଉପରକୁ ଏକ ବିଶାଳ କୁମ୍ଭୀର ଆଟାକ୍ କରିଦିଏ। କୁମ୍ଭୀରର ଆକ୍ରମଣ ଏତେ ପାୱାରଫୁଲ୍ ଥିଲା ଯେ ବିଚରା ପିଟରଙ୍କ ଡଙ୍ଗା ଓଲଟି ପଡ଼ିଲା। କିନ୍ତୁ ସେଦିନ ତାଙ୍କ ଭାଗ୍ୟ ଭଲ ଥିଲା ଯେ କୁମ୍ଭୀର ଭୋକିଲା ନଥିଲା ଏବଂ କେବଳ ପିଟରକୁ ତା ଏରିଆରୁ ଚାଲିଯିବା ପାଇଁ ୱାର୍ଣ୍ଣିଂ ଦେଲା। ପିଟର ଡଙ୍ଗା ଧରି ଆସିବା ପରେ କହିଲେ ଯେ ଏହା ମୋ ଜୀବନର ସବୁଠାରୁ ଭୟାନକ ଘଟଣା ଥିଲା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏହାକୁ ଭୁଲି ପାରିବି ନାହିଁ। ଇଣ୍ଟରନେଟ୍ରେ କାଫି ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ଯୁବକ ଦୋଳିକୁ ପେଲିବା ପାଇଁ ପାହାଡ଼ ଉପରେ ଦୌଡ଼ିଗଲା। କିନ୍ତୁ ଏହି ସମୟରେ ଦୋଳିର ରସି ତା ଗୋଡ଼ରେ ଲାଗିଯାଏ ଏବଂ ସେ ଦୋଳି ସହ ଆଗକୁ ଚାଲିଯାଏ। କିନ୍ତୁ ସେହି ସେମ୍ ରସି ଯୋଗୁଁ ହିଁ ସେ ପାହାଡ଼ ଆଗରେ ଥିବା 1000 ଫୁଟ ଖାଇରେ ନ ପଡ଼ି ଅଳ୍ପକେ ବଞ୍ଚିଯାଏ। ସତରେ ଏମିତି ଚମତ୍କାର ଭାଗ୍ୟରେ ଥିଲେ ଦେଖି ହୁଏ। ଏହି ଭୟାନକ ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ଜୁଲାଇ 2017ରେ ରଷିଆର ଚେଲାବ୍ରେନ୍ସ୍କରେ ଗୋଟିଏ ପରିବାର କାରରେ ଜଙ୍ଗଲ ଏରିଆ ଦେଇ ଯାଉଥିଲେ। କିନ୍ତୁ ତାଙ୍କ ଦୁର୍ଭାଗ୍ୟକୁ ରାସ୍ତାରେ କିଛି ଚୋର କାର୍ ଆଗରେ ଭ୍ୟାନ୍ ରଖିଦେଇ ତାଙ୍କ ରାସ୍ତା ରୋକିଦେଲେ ଏବଂ ତାଙ୍କଠୁ ଲୁଟପାଟ କରିବାକୁ ଉଦ୍ୟମ କଲେ। କିନ୍ତୁ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଏବଂ ସାହସ ଯୋଗୁଁ ସମୟ ଥାଇ ସେ ଠିକ୍ ଡିସିସନ୍ ନେଲା ଏବଂ କାରକୁ ସ୍ପିଡ଼ରେ ନେଇ ରାସ୍ତା ସାଇଡ଼ରେ ଚାଲିଗଲା। ଫ୍ରେଣ୍ଡସ୍, ସେଦିନ ଗୋଟିଏ ପରିବାରର ଜୀବନ ବଞ୍ଚାଇଥିବା ଏହି ଡ୍ରାଇଭର ପାଇଁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ କେବଳ ମଣିଷ ହିଁ ଭାଗ୍ୟବାନ ହୋଇପାରନ୍ତି, ତ ଏପ୍ରିଲ 2021ରେ ସାଉଥ ଆଫ୍ରିକାର କ୍ୱାଜୁଲୁ ନାଟାଲରେ ଘଟିଥିବା ଏହି ଘଟଣାକୁ ଦେଖିନିଅନ୍ତୁ। ଏଠାରେ ଗୋଟିଏ ଲୋକର ପାଳିତ କୁକୁଡ଼ା ପାଖକୁ ଏକ 2 ମିଟର ଲମ୍ବା ଖତରନାକ ବ୍ଲାକ୍ ମାମ୍ବା ସାପ ଆସିଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ଲାକ୍ ମାମ୍ବାର ଚୋଟ ଖାଇଲା ପରେ ବହୁତ କମ୍ ଜୀବ ନିଜ ଜୀବନ ଫେରି ପାଇଥାନ୍ତି। କିନ୍ତୁ ଏଠାରେ ଏହି କୁକୁଡ଼ା କାଫି ଅଧିକ ଭାଗ୍ୟବାନ ଥିଲା, ଯେଉଁଥିପାଇଁ ଏତେ ପାଖରେ ଦେଖି ବି ସାପ ତାକୁ କାମୁଡ଼ିଲା ନାହିଁ। ନହେଲେ ପରିସ୍ଥିତି କାଫି ଭୟାନକ ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ଚମତ୍କାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ସଚେତନ କରାଇ ଦିଅନ୍ତୁ।